ଶ୍ରୀରାମ ଆସିବା ପରେ ଭୟରେ ଥରହର ହେଲେଣି ଶକ୍ତିଶାଳୀ ଦେଶମାନେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଈର୍ଷାରେ ଜଳି ଯାଉଛନ୍ତି ଏହି ସବୁ ରାଷ୍ଟ୍ର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପୁରା 57ଟି ଇସଲାମିକ ଦେଶ ଶ୍ରୀରାମ ମନ୍ଦିର ଦେଖି ସହିପାରୁନାହାନ୍ତି କି କିଛି କରି ବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ଆସିବା ପରେ ଏବେ ଭୟରେ ଥରହର ହେଲେଣି ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ଭାରତର ଶକ୍ତି, ଜ୍ଞାନ, ବିଜ୍ଞାନ ଆହୁରି ବଢ଼ିଯିବ ଆଉ ଭାରତର ଲୋକମାନେ ଆହୁରି କୁଶଳୀ ହୋଇଯିବେ। ସେହି ଭୟରେ ଏବେ ରାମ ମନ୍ଦିରକୁ ବିରୋଧ କରୁଛନ୍ତି କିଛି ଦେଶ। କିନ୍ତୁ ଏଥିପାଇଁ ବାବ୍ରି ମସଜିଦ ଭାଙ୍ଗି ରାମ ମନ୍ଦିର ନିର୍ମାଣ ହୋଇଛି କହି ଆଳ ଦେଖାଉଛନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କ ମନ ଭିତରେ କିଛି ଅଲଗା ଭୟ ସୃଷ୍ଟି ହୋଇଛି, ଆଉ ସେ ଭୟ ହେଉଛି ଭାରତ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ବିଶେଷ କରି କିଛି ମୁସଲିମ ଦେଶ ଏହାକୁ ବିରୋଧ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରତିଷ୍ଠାକୁ ମାତ୍ର 2ରୁ 3 ଦିନ ହୋଇଛି, କିନ୍ତୁ ମନ୍ଦିର ପ୍ରତିଷ୍ଠା ଅନେକ ଦେଶଙ୍କ ଦେହରେ ଯାଇନି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଗୋଟିଏ କି ଦୁଇଟି ନୁହେଁ, ଏକା ବେଳକେ 57ଟି ଇସଲାମିକ ଦେଶ ଏବେ ଭିତରେ ଭିତରେ ଜଳି ଯାଉଛନ୍ତି, କିନ୍ତୁ କିଛି କରିବାର ଚାନ୍ସ ହିଁ ନାହିଁ। ମନ୍ଦିର ପ୍ରତିଷ୍ଠା ଉପରେ ପ୍ରତିକ୍ରିୟା ଦେଇ ଏହି 57ଟି ଦେଶର ସଂଗଠନ କହିଛି ଯେ ବାବ୍ରି ମସଜିଦ ଥିବା ସ୍ଥାନରେ ରାମ ମନ୍ଦିର ନିର୍ମାଣ କରାଯାଇଛି, ତେଣୁ ତାକୁ ଆମେ ବିରୋଧ କରୁଛୁ। କେବଳ ମସଜିଦ ଭଙ୍ଗାଯାଇ ରାମ ମନ୍ଦିର ତିଆରି କରାଯାଇଥିବାରୁ ତାକୁ ବିରୋଧ କରୁଛନ୍ତି ଏହିସବୁ ମୁସଲିମ ଦେଶମାନେ। ତେବେ ଇସଲାମିକ ସହଯୋଗ ସଂଗଠନ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଏବଂ ଉଦ୍ଘାଟନ ଉପରେ ଏମିତି ଆପତ୍ତି ଉଠାଇଛି। ତେବେ ଏହି ଇସଲାମିକ ସଂଗଠନ ସବୁବେଳେ କାଶ୍ମୀର ବିବାଦ ଉପରେ ପାକିସ୍ତାନକୁ ସାହାଯ୍ୟ କରିଥାଏ ଆଉ ନିଜ ମୁହଁରେ ପାକିସ୍ତାନର କଥା କହିଥାଏ। ସେଥିପାଇଁ ଏହି ସଂଗଠନକୁ ଭାରତ ବିରୋଧୀ ବୋଲି କାହିଁ କେତେ ଦିନରୁ ସମସ୍ତେ ଜାଣନ୍ତି। ତେଣୁ ପାକିସ୍ତାନ ଏହି ସଂଗଠନର ଏକ ସକ୍ରିୟ ସଦସ୍ୟ ରହିଛି। ଏହି ସଂଗଠନ ଦିନେ କାଶ୍ମୀରରେ ଧାରା 370 ଉଠାଇବାକୁ ବିରୋଧ କରିଥିଲା, ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠାକୁ ମଧ୍ୟ ବିରୋଧ କରୁଛି। କିନ୍ତୁ ଭାରତର ଶକ୍ତି ଦେଖି ସେମାନେ କିଛି କରିବା ପାଇଁ ଚାହିଁଲେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ବିଛା ମନ୍ତ୍ର ନ ଜାଣି ସାପର ଲାଙ୍ଗୁଡ଼ରେ ହାତ ମାରିଲେ ଖାଲି ଚୋଟ ମାରିବା ଆଉ ଚୋଟ ଖାଇବା ହିଁ ସାର ହେବ। ତେଣୁ ସେମାନେ ଯେତେ ବାଉଳି ଚାଉଳି ହେଲେ ବି ଭାରତ ଉପରେ ତାର କୌଣସି ପ୍ରଭାବ ପଡ଼ିବନି, କାରଣ ପ୍ରଭୁ ଶ୍ରୀରାମ ଆସିବା ପରେ ଭାରତୀୟ ଆଉ ଭାରତର ଶକ୍ତି କାହିଁ କେତେ ଗୁଣରେ ବଢ଼ିଯାଇଛି ଆଉ ଭାରତ ଅତି ଶୀଘ୍ର ବିଶ୍ୱଗୁରୁ ହେବା ପାଇଁ ଯାଉଛି।